ମୋ YouTube Odia channel Odia Technical Line ମୁଁ ସ୍ୱାଗତ କରୁଛି। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ମୋବାଇଲରେ, ଫେସବୁକ୍ରେ, ହ୍ୱାଟ୍ସଆପ୍ରେ କେଉଁ ଭଳିଆ ସାପ ଆସୁଛି, ତ କେଉଁ କଲେଜ ସାପ ବାହାରୁଛି, ଯେ ଆଶ୍ଚର୍ଯ୍ୟ ଲାଗୁଛି ଯେ ମୋବାଇଲ ଭିତରେ କେମିତି ସାପ କେଉଁଠୁ ଆସିଲା। ମୁଁ ସେଇ ବିଷୟରେ କହୁଛି, ମୋବାଇଲ ଭିତରେ ସାପ ଆଇଲା କେଉଁଠୁ। ତ ଚାଲନ୍ତୁ ଆମର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରରେ ସର୍ଚ୍ଚ ବାର୍ରେ ସର୍ଚ୍ଚ ମାରନ୍ତୁ ଶୋ ସ୍ନାକ୍। ମୁଁ ଅଲରେଡ଼ି ସର୍ଚ୍ଚ ମାରିଥିଲି, ତ ମୋର ଅଛି ଶୋ ସ୍ନାକ୍। କ୍ଲିକ୍ କଲା ପରେ ଦେଖନ୍ତୁ ସେକେଣ୍ଡ ଲାଇନ୍ଟା screen on snake on screen, ତାପରେ କ୍ଲିକ୍ କରନ୍ତୁ। ମୋର ଅଲରେଡ଼ି ଇନଷ୍ଟଲ୍ କରିକି ରଖିଛି, ମୁଁ ସେଥିପାଇଁ ଓପନ୍ ଦେଖୁଛି। ମୁଁ ଏଇଠି ଓପନ୍ କରୁଛି, ଆପଣ ଇନଷ୍ଟଲ୍ କରିଦିଅନ୍ତୁ। ଓପନ୍ କଲେ ତ ଏଇଟା ଫ୍ରି, ତ ଏଇଟା ସେଥିପାଇଁ ଏଡ଼୍ ଆସୁଛି, ତ ଆପଣ ଏଡ଼୍କୁ କାଟିଦେବେ। ତ ଦେଖନ୍ତୁ ଏଠି ସେଟିଂ ଅଛି, ଶୋ ସ୍ନାକ୍ ଅଛି, ତ ଆପଣ ସେଟିଂକୁ ଯାଆନ୍ତୁ ଆଉ ସବୁ ଦିଅନ୍ତୁ। ତ ଏଠି ଦେଖନ୍ତୁ ଅଛି hide snake icon, snake sound। ତ ଏଠି ଆପଣ ହାଇଡ଼୍ ହେଇକି ରହିଯିବ, ଜଣାପଡ଼ିପାରିବନି। ତ ସାଉଣ୍ଡ ଯିଏ ଆସୁଛି ସାଉଣ୍ଡ ଆସିବନି, କେବଳ ସାପ ହିଁ ସ୍କ୍ରିନ୍ରେ ଯିବା ଆସିବା କରିବ। ଆନିମେଟେଡ଼ ଏଟା ହେଉଛି ଆମର 10 ସେକେଣ୍ଡରେ କେତେ ସମୟ ଭିତରେ ଆପଣ କାଟିଦେଲା ପରେ କେତେ ସେକେଣ୍ଡ ଭିତରେ ସାପ ଆସିବ। ଏଟା ହେଉଛି କାଟିଦେଲା ମାତ୍ରେ ହିଁ ଆସିବ, ଆଫ୍ଟର କେତେ ସେକେଣ୍ଡ ପାଇଁ ସାପ ରହିବ, ତ ସେସବୁ ରହିଛି। ତ ଏଠି ସାପର ସାଇଜ୍ ବଡ଼ ସାନ ହେଇପାରିବ, ତ ମୁଁ ଏଇ ସାଇଜ୍ରେ ରଖିଦେଉଛି। ତ ଆପଣ ଏଠି କ'ଣ କରିବେ, ଶୋ ସ୍ନାକ୍ରେ କ୍ଲିକ୍ କରିବେ। ଶୋ ସ୍ନାକ୍ରେ କ୍ଲିକ୍ କଲେ ଦେଖନ୍ତୁ ଏଇଭଳି ସାପଟି ମୋବାଇଲ ଭିତରେ ଆସିବ। ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରନ୍ତୁ।